ରେଳବାଇ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ଅତିକ୍ରମ କଲା ନୟାଗଡ଼। ପ୍ରଥମ ଥର ପାଇଁ ବିଦ୍ୟୁତ୍ ଚାଳିତ ଟ୍ରେନ୍ ନୟାଗଡ଼ରୁ ଗଡ଼ିଛି। ମହାମାରୀ କରୋନା ଯୋଗୁଁ ଦୀର୍ଘଦିନ ଧରି ଟ୍ରେନ୍ ଚଳାଚଳ ବନ୍ଦ ରହିଥିବା ବେଳେ ଆଜିଠାରୁ ତାହା ଚାଲୁ ହୋଇଛି। ତେବେ ଟ୍ରେନ୍ ଚଳାଚଳ ବନ୍ଦ ଥିବା ବେଳେ ସମ୍ପୂର୍ଣ୍ଣ ଲାଇନ୍କୁ ଇଲେକ୍ଟ୍ରିଫିକେସନ୍ କରାଯିବା ସହିତ ଆଜିଠାରୁ ତାକୁ କାର୍ଯ୍ୟକାରୀ କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଯାଇଛି। ଆଗାମୀ ଦିନରେ ଅଧିକ ରେଳ ଚଳାଚଳର ସମ୍ଭାବନା ସୃଷ୍ଟି ହେବା ସହିତ ଅଧିକ ସଂଖ୍ୟକ ଯାତ୍ରୀ ଉପକୃତ ହୋଇପାରିବେ ବୋଲି କହିଛନ୍ତି ନୟାଗଡ଼ବାସୀ। ତେବେ ରେଳବାଇ କ୍ଷେତ୍ରରେ ଗୋଟିଏ ନୂଆ ମାଇଲଖୁଣ୍ଟ ଅତିକ୍ରମ କଲା ନୟାଗଡ଼। ପ୍ରଥମ ଥର ପାଇଁ ବିଦ୍ୟୁତ୍ ଚାଳିତ ଟ୍ରେନ୍ ନୟାଗଡ଼ରୁ ଗଡ଼ିଛି। ତେବେ ପ୍ରଥମ ଥର ପାଇଁ ବିଦ୍ୟୁତ୍ ଚାଳିତ ଟ୍ରେନ୍ ନୟାଗଡ଼ରୁ ଗଡ଼ିଛି, ଲୋକଙ୍କ ମଧ୍ୟରେ ବି ଗୋଟେ ଉତ୍ସାହ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଦୀପ୍ତ ରଥ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି। ତେବେ ପ୍ରଦୀପ୍ତ, ନିହାତି ଭାବରେ ଗୋଟେ ସମସ୍ତଙ୍କ ପାଇଁ ଏଇଟା ଖୁସିର ଖବର ବା ସମସ୍ତଙ୍କ ମଧ୍ୟରେ ଏହା ଗୋଟେ ଉତ୍ସାହ ଆଣିଦେଇଛି।
ନିଶ୍ଚିତ ଭାବରେ, ଯେହେତୁ ଇଏ ଗୋଟେ ନୂଆ ମାଇଲଖୁଣ୍ଟ ନୟାଗଡ଼ ରେଳବାଇ ପାଇଁ, ସେଥିପାଇଁ ଆପଣ ଦେଖିପାରୁଥିବେ ଚିତ୍ର, ଯୋଉଥିରେ ନୟାଗଡ଼ ବିକାଶ ପରିଷଦ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ କିଛି ଅନୁଷ୍ଠାନ ସେମାନେ ଖୁସିରେ ମିଠା ବାଣ୍ଟୁଛନ୍ତି, ଯେହେତୁ ଆଜି ନୟାଗଡ଼ରୁ ପ୍ରଥମ ଥର ପାଇଁ ବିଦ୍ୟୁତ ଚାଳିତ ଟ୍ରେନ ଚଳାଚଳ କଲା। ବିଜୟଲକ୍ଷ୍ମୀ, ସୂଚନା ଦେବାକୁ ଚାହିଁବି ଯେ ମହାମାରୀ କରୋନା ପାଇଁ ବିଗତ କିଛି ଦିନ ଧରିକି ନୟାଗଡ଼କୁ ରେଳ ଚଳାଚଳ ବନ୍ଦ ଥିଲା ଏବଂ ଏ ନେଇକି ମଧ୍ୟ ଯେତେବେଳେ କରୋନାର ପ୍ରଭାବ ହ୍ରାସ ପାଇଲା, ସେତେବେଳେ ନୟାଗଡ଼ର ବିଧାୟକ ତଥା ମନ୍ତ୍ରୀ କେନ୍ଦ୍ର ରେଳ ମନ୍ତ୍ରାଳୟକୁ କୁହନ୍ତୁ କିମ୍ବା ଇଷ୍ଟକୋଷ୍ଟ ରେଲୱେକୁ ବାରମ୍ବାର ଚିଠି ଲେଖିଛନ୍ତି ପୁନଃ ରେଳ ଚଳାଚଳ କରିବା ପାଇଁ। କିନ୍ତୁ ତା ଭିତରେ ଯୋଉ ରେଳ ଲାଇନଟି ସମ୍ପୂର୍ଣ୍ଣ ଭାବରେ ଇଲେକ୍ଟ୍ରିଫିକେସନ କରାଯାଉଥିଲା ଏବଂ ସେ କାମ ସମ୍ପୂର୍ଣ୍ଣ ହେବା ପରେ ଆଜିଠାରୁ ବିଦ୍ୟୁତ ଚାଳିତ ଟ୍ରେନ ଯିବା ଆସିବା କରିଛି। ପ୍ରଥମ ଟ୍ରେନ ନୟାଗଡ଼ରୁ ଭୁବନେଶ୍ୱର ଯାଇଛି। ଯେମିତି ପୂର୍ବ ନିର୍ଦ୍ଧାରିତ ହିସାବରେ ଯୋଉ ଲାଇନ ଥିଲା, ସେଇ ହିସାବରେ ଆଜି ପ୍ରଥମ ଟ୍ରେନ ଯାଇଛି। ୟା ପରେ ପରେ ଅନ୍ୟ ଯୋଉ ଟ୍ରେନ ଗୁଡିକ ଯିବା ଆସିବା କରୁଥିଲା, ତାକୁ ମଧ୍ୟ ନିୟମିତ କରାଯିବାର ସମ୍ଭାବନା ରହିଛି। ଏବଂ ଆଉ ଗୋଟେ ବଡ କଥା ହଉଛି ଯେ ଇଲେକ୍ଟ୍ରିଫିକେସନ ହେଲା ପରେ ନୟାଗଡ଼ରୁ ହାୱଡ଼ା କଥା କୁହନ୍ତୁ କିମ୍ବା ନୟାଗଡ଼ରୁ ସିକନ୍ଦରାବାଦ କଥା କୁହନ୍ତୁ କିମ୍ବା ନୟାଗଡ଼ରୁ ସିଧାସଳଖ ଭାବରେ ଦେଶର ଅନ୍ୟ ସ୍ଥାନକୁ ରେଳ ଚଳାଚଳ କରିପାରିବ, ଏଭଳି ଏକ ସମ୍ଭାବନା ସୃଷ୍ଟି ହେଇଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳବାସୀ ଅତ୍ୟନ୍ତ ଖୁସି ପ୍ରକାଶ କରିଛନ୍ତି। ଏବଂ ଆଉ ଗୋଟିଏ ବଡ କଥା ହଉଛି ଯେ ନୟାଗଡ଼ରୁ ପୁରୀକୁ ଯୋଉ ସିଧାସଳଖ ରେଳ ସଂଯୋଗ ହେଇଥିଲା, ଯାହାଦ୍ୱାରା ନୟାଗଡ଼ବାସୀ ସିଧାସଳଖ ପୁରୀ ପହଞ୍ଚି ଜଗା ଦର୍ଶନ ସାରିବା ପରେ ସନ୍ଧ୍ୟାରେ ପୁଣି ନୟାଗଡ଼ ଫେରି ଆସୁଥିଲେ, ସେ ସୁଯୋଗ ପୁଣି ଥରେ ଫେରି ଆସିବ ଏବଂ ବ୍ୟବସାୟୀ ମାନଙ୍କ ପାଇଁ ମଧ୍ୟ ଅଧିକା ସୁବିଧା ସୁଯୋଗ ସୃଷ୍ଟି ହେବ। ନିଶ୍ଚିତ ଭାବରେ ଗୋଟେ ବଡ ସଫଳତା।
ତ ମୋଟାମୋଟି କହିବାକୁ ଗଲେ ଦେଖନ୍ତୁ, ବ୍ୟବସାୟୀ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ସୁବିଧା ହେଲା। ଆଉ ଆଜି ଯେହେତୁ ଓଡ଼ିଆ ନୂଆ ବର୍ଷ, ତ ଗୋଟେ ଓଡ଼ିଆ ନୂଆ ବର୍ଷରେ ଆମେ କହିପାରିବା ଗୋଟେ ସମସ୍ତଙ୍କ ପାଇଁ ଆଜି ଗୋଟେ ଖୁସି ଆଣିଦେଇଛି।
ନିଶ୍ଚିତ ଭାବରେ ଓଡ଼ିଆ ନୂଆ ବର୍ଷକୁ ଅଧିକ ସ୍ମରଣୀୟ କରୁଛି ନୟାଗଡ଼ର ଏଇ ସଫଳତା। ପ୍ରଥମ କଥା ହଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଏବଂ ଓଡ଼ିଆ ନବବର୍ଷକୁ ନୟାଗଡ଼ରେ ଖୁବ ଧୁମଧାମରେ ପାଳନ କରାଯାଉଛି। ଯଦିଓ ମହାମାରୀ କରୋନା ଯୋଗୁଁ ଯୋଉ ପାଳନ ଟିକେ ପ୍ରଭାବହୀନ ରହିଛି, ତଥାପି ମଧ୍ୟ ଅନ୍ତର ଭିତରେ ଆମେ ଓଡ଼ିଆ ମାନେ ନୂଆ ବର୍ଷକୁ ଅତି ଆନ୍ତରିକତାର ସହିତ ପାଳନ କରୁଛେ। ନିଶ୍ଚିତ ଭାବରେ ମା ଦକ୍ଷିଣକାଳୀଙ୍କ କଥା କୁହନ୍ତୁ, ମା ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ କଥା କୁହନ୍ତୁ, ସେମାନଙ୍କ ଆଶୀର୍ବାଦରୁ ଆଜି ନୟାଗଡ଼କୁ ନୂଆ ମାଇଲଖୁଣ୍ଟ ଅତିକ୍ରମ କରିବାକୁ ପଡିଛି ଏବଂ ଏ ସଫଳତା ପାଇବାରେ ନୟାଗଡ଼ବାସୀ ନିଶ୍ଚିତ ଭାବରେ ଆନନ୍ଦିତ ହେଇଛନ୍ତି ଏବଂ ସମସ୍ତେ ଆଗାମୀ ଭବିଷ୍ୟତକୁ ଆହୁରି ଉଜ୍ଜଳମୟ ହବ ବୋଲି ଅନୁମାନ କରୁଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ପ୍ରଦୀପ୍ତ, ଧନ୍ୟବାଦ ତମାମ ସୂଚନା ପାଇଥିବେ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ରେଳବାଇ କ୍ଷେତ୍ରରେ ଗୋଟିଏ ନୂଆ ମାଇଲଖୁଣ୍ଟ ଅତିକ୍ରମ କଲା ନୟାଗଡ଼। ପ୍ରଥମ ଥର ପାଇଁ ବିଦ୍ୟୁତ ଚାଳିତ ଟ୍ରେନ୍ ନୟାଗଡ଼ରୁ ଗଡ଼ିଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି ଦେଖିବାକୁ ମିଳୁଛି।
ଆଜି ନୟାଗଡ଼ ପାଇଁ ଏକ ଐତିହାସିକ ଦିନ, ଯେହେତୁ ଆଜି ବିଦ୍ୟୁତ ଚାଳିତ ଟ୍ରେନ୍ ପ୍ରଥମ ଥର ପାଇଁ ନୟାଗଡ଼ରୁ ଗଡ଼ିଲା। ବର୍ତ୍ତମାନ ଲୋକମାନେ ଅତି ସୁବିଧାରେ ନୟାଗଡ଼ ଭୁବନେଶ୍ୱର ଯାଆ ଆସିବା କରିପାରିବେ। ଏହାଦ୍ୱାରା ଗୋଟେ ସମସ୍ୟା ସମାଧାନ ହେଇପାରିଲା, ଯେହେତୁ ବସ୍ରେ ଯିବାବେଳେ କିମ୍ବା ଗାଡ଼ି ମଟରରେ ଯିବାବେଳେ ବହୁତ ଭିଡ଼ରେ ସମ୍ମୁଖୀନ ହେଉଥିଲେ ଲୋକମାନେ ଏବଂ ଅଯଥା ବି ଖର୍ଚ୍ଚାନ୍ତ ହେଉଥିଲେ। କିନ୍ତୁ ଏଠୁ ସିଧାସଳଖ ନୟାଗଡ଼ ବସିଲେ, ନୟାଗଡ଼ରୁ ବସିଲେ ସିଧା ଭୁବନେଶ୍ୱରରେ ଅତି କମ୍ ଦରରେ ପହଞ୍ଚିପାରିବେ ସୁବିଧାରେ।
ଏ ତ ଆଜି ଏକ ଆମମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, କାରଣ ନୟାଗଡ଼ରୁ ଟ୍ରେନ୍ ବିଦ୍ୟୁତ ଚାଲିବା ପ୍ରଥମ ଥର ପାଇଁ ଆରମ୍ଭ ହେଲା। ଆଶା କରୁଛୁ ଆଗାମୀରେ ବହୁତ ଟ୍ରେନ୍ ମଧ୍ୟ ଚାଲିବ ଏବଂ ଆପଣମାନେ, ମୋର ବନ୍ଧୁ କହୁଥିଲେ ଯେ ଭିଡ଼ ଟିକେ ରୋକି ହେବ, କରୋନା ସମୟରେ ଲୋକମାନେ ସାମାଜିକ ଦୂରତା ରକ୍ଷା କରି ଯିବେ ଏବଂ ସବୁଠୁ ବଡ଼ କଥା ଯେ ଲୋକମାନେ ଶସ୍ତାରେ ଯିବେ। ବର୍ତ୍ତମାନ ଯେଉଁ ବସ୍ର ଯେଉଁ ଫେୟାର, ଲୋକମାନଙ୍କୁ ବାଧିବ ନାହିଁ, ଶସ୍ତାରେ ଯିବେ ଏବଂ ଖୁବ୍ କମ୍ ସମୟରେ ପହଞ୍ଚିବେ।
ତେବେ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ତ କୋଉଠି ନା କୋଉଠି ଯେହେତୁ ବିଦ୍ୟୁତ ଚାଳିତ ଟ୍ରେନ୍ ନୟାଗଡ଼ରୁ ଗଡ଼ିଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି ରହିଛି, ବ୍ୟବସାୟ ପାଇଁ ହେଉ ବା କାହାକୁ ଯାତାୟାତ ପାଇଁ ହେଉ, ଗୋଟେ ପ୍ରକାର ସୁବିଧା ସମସ୍ତଙ୍କୁ ହେଇଛି। କାରଣ ମହାମାରୀ କରୋନା ଯୋଗୁଁ ଦୀର୍ଘ ଦିନ ଧରି ଟ୍ରେନ୍ ଚଳାଚଳ ବନ୍ଦ ରହିଥିବା ବେଳେ ଆଜିଠାରୁ ତାହା ଚାଲୁ ହୋଇଛି। ତେଣୁକରି ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଏଇ ଟ୍ରେନ୍ ଚଳାଚଳ ବନ୍ଦ ଥିବା ବେଳେ ସମ୍ପୂର୍ଣ୍ଣ ଲାଇନକୁ ଇଲେକ୍ଟ୍ରିଫିକେସନ କରାଯିବା ସହିତ ଆଜିଠାରୁ ତାକୁ କାର୍ଯ୍ୟକାରୀ କରାଯାଇଛି।